ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିନ୍ଦୁ ଆକ୍ରୋଶ ବିକ୍ଷୋଭ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସକାଳ 8 ଘଣ୍ଟିକାରୁ ହିନ୍ଦୁ ଆକ୍ରୋଶ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ଯେ, ସମ୍ବଲପୁରରେ ଶ୍ରୀରାମନବମୀ ଶୋଭାଯାତ୍ରା ଅବସରରେ ବିଧର୍ମୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ଏବଂ ପଣା ସଂକ୍ରାନ୍ତି ଅବସରରେ ହିନ୍ଦୁ ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ନେଇ ଏହି ପ୍ରତିବାଦ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ପ୍ରଭାବ ବାରିକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ବିଜୟ ସାହୁ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସଦସ୍ୟମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଏ ବିକ୍ଷୋଭ କ'ଣ ପାଇଁ?
ଏ ବିକ୍ଷୋଭ ଆପଣମାନେ ଜାଣିଛନ୍ତି, ଗତ 14 ତାରିଖ ପଣା ସଂକ୍ରାନ୍ତି ଅବସରରେ ସମ୍ବଲପୁର ସହରରେ ଯେଉଁ ବିଶାଳ ହିନ୍ଦୁମାନଙ୍କର ହନୁମାନ ଜୟନ୍ତୀ ସମାରୋହ ଚାଲିଥିଲା, ସେ ସମୟରେ ବିଧର୍ମୀ ମୁସଲମାନମାନଙ୍କ ଦ୍ୱାରା ଜଣେ ହିନ୍ଦୁ ଯୁବକକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆପଣମାନେ ସମସ୍ତେ ତା'ର ନଗ୍ନ ଦୃଶ୍ୟ ଦେଖିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶାରେ ଆଗରୁ ସେମାନେ ପଥରବାଜି କରୁଥିଲେ, ମାଡ଼ପିଟ ହେଉଥିଲା, କଥା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ସାହସ କଲେ, ୟାକୁ ସାହସ କୁହାଯିବ ନାହିଁ, ଦୁଃସାହସ କଲେ। ସେମାନେ ହିନ୍ଦୁ ଯୁବକକୁ ହତ୍ୟା କଲେ ହଜାର ହଜାର ହିନ୍ଦୁମାନଙ୍କ ସାମ୍ନାରେ। ଏବଂ ଏଠି କ'ଣ ବୁଝାପଡ଼ୁଛି? ଏଠି ବୁଝାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ବିପଦରେ ଅଛନ୍ତି। ଏଠିକାର ରାଜ୍ୟ ସରକାର ଗୋଟେ ଅଣହିନ୍ଦୁ ସରକାର ବୋଲି ମୁଁ କହିବି। ଏଠି ହିନ୍ଦୁମାନଙ୍କ ପ୍ରତି ତାଙ୍କର ସାମାନ୍ୟତମ ସମବେଦନା ନାହିଁ। ଯଦି ସମବେଦନା ଥାନ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ମଧ୍ୟ ପଦୁଟିଏ ସାମ୍ନାକୁ ଆସିକିରି କହିଲେ ନାହିଁ।
ବିକ୍ଷୋଭ କ'ଣ ପାଇଁ, କାରଣ କ'ଣ?
ଜୟ ଶ୍ରୀରାମ, ନମସ୍କାର। ମୁଁ ପ୍ରଭାତ ବାରିକ, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ ଅନୁଗୁଳ। ଏଇ ଯେଉଁ ହିନ୍ଦୁ ଆକ୍ରୋଶ ବିରୋଧ ଆଜି ଦେଖିବାକୁ ପାଉଛନ୍ତି ଆପଣ, ଏ ଆକ୍ରୋଶ ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଶୋଭାଯାତ୍ରା ଚାଲିଥିଲା, ସେ ଶୋଭାଯାତ୍ରାରେ କିଛି ବିଧର୍ମୀମାନେ ଯେଉଁ ପ୍ରକାର ଭାବରେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପଥର ଆକ୍ରମଣ, ପଥର ବୃଷ୍ଟି କରିକି ତାଙ୍କର ଲହୁ ଲୁହାଣ କରିଛନ୍ତି, ତା ସହିତ ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ସେଥିରେ ମଧ୍ୟ ଲହୁ ଲୁହାଣ ହେଇଛି। କିନ୍ତୁ ସେ ଦୃଷ୍ଟି ତାଙ୍କ ନଜରକୁ ଆସୁନାହିଁ। ଆଜିର ଏଇ ଯେଉଁ ପ୍ରକାର ବର୍ବରତା ସେମାନେ କରୁଛନ୍ତି, ଆଗାମୀ ଦିନରେ ସେ ସାରା ଓଡ଼ିଶାରେ ବ୍ୟାପିବନି ବୋଲି ଆପଣମାନେ କ'ଣ କହିପାରିବେ? କିନ୍ତୁ ଏଇଟା ଓଡ଼ିଶା ରାଜ୍ୟ, ଭାରତ ମାର ଆମେ ସମସ୍ତେ ଗର୍ବିତ ସନ୍ତାନ। ଆପଣମାନେ ଶୁଣିଥିବେ, ଯୋ ଜିତା ବହି ସିକନ୍ଦର। ନା ନା, ଭାରତରେ କେବେ ସିକନ୍ଦର ଜିତିନି, ଇତିହାସ କହିବ। ତେଣୁକରି ଆମେ କେବେ ଛାଡ଼ିବୁ ନାହିଁ। ଯଦି ଆଗାମୀ ଦିନରେ